ଦିଦିଙ୍କ ଘରେ ଭିଜିଲାନ୍ସ। ଜଣେ ଅଙ୍ଗନବାଡ଼ି ଦିଦି କେତୋଟି ଘର ତିଆରି କରିପାରିବେ? ଏ ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ଗୋଟିଏ ଉତ୍ତର ଆସିବ ଯେ ସାଧାରଣ ଭାବରେ ତାଙ୍କ ଜୀବନର ପ୍ରତ୍ୟେକ ଟଙ୍କା ମିଶାଇ ସେ ଗୋଟିଏ ଘର ତିଆରି କରିପାରିବେ। କିନ୍ତୁ ଆଜି ଆମେ ଏମିତି ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ଆପଣଙ୍କୁ ଦେଖେଇବୁ, ଯେଉଁ ଅଙ୍ଗନବାଡ଼ି ଦିଦିଙ୍କର 6ଟି କୋଠା ଅଛି ଏବଂ ଭୁବନେଶ୍ୱରରେ ତାଙ୍କର 3 ମହଲା କୋଠା ଅଛି। ସେ ନିଜେ କହିଛନ୍ତି ତାଙ୍କ ଦରମା ହେଉଛି ମାସକୁ 7500 ଟଙ୍କା। କିନ୍ତୁ ଏତେ ଟଙ୍କା ଦେଖି ଭିଜିଲାନ୍ସ ମଧ୍ୟ ଚକିତ ହୋଇଯାଇଥିଲା ଯେ ଜଣେ ଅଙ୍ଗନବାଡ଼ି ଦିଦି ଏତେ ଟଙ୍କା କେଉଁଠୁ ଆଣିଲେ। ଆପଣ ଦେଖୁଥିବା ଅଙ୍ଗନବାଡ଼ି ଦିଦି ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ସେ ଗୋଟିଏ ଅଙ୍ଗନବାଡ଼ିରେ ଦିଦି ଭାବରେ କାର୍ଯ୍ୟ କରି ଦରମା ପାଉଛନ୍ତି 7500 ଟଙ୍କା। ଭିଜିଲାନ୍ସ ରେଡ୍ କରାଯାଇଛି ଏବଂ ଦେଖିବାକୁ ମିଳିଛି ଯେ ଭୁବନେଶ୍ୱରର ଝାରପଡ଼ାରେ ତାଙ୍କର 2ଟି ଘର ଅଛି ଏବଂ ଏହି ସମୟରେ ଭୁବନେଶ୍ୱରରେ 3ଟି ଘର ଥିବା ସହିତ ଗାଁରେ ମଧ୍ୟ ତାଙ୍କର ବଡ଼ ବଡ଼ କୋଠା ରହିଛି। ଏହି ସମୟରେ ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଅଭିଯୋଗ ମଧ୍ୟ ପୂର୍ବରୁ ଆସୁଥିଲା। ସେହି ଅଭିଯୋଗ ମଧ୍ୟରେ ଥିଲା ଯେ କିପରି ଛତୁଆ, ଅଣ୍ଡା ଏବଂ ଚାଉଳ ଦୁର୍ନୀତି କରି ସେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, ସେ ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ଅତି କଷ୍ଟ କରି ବହୁତ ଉପରକୁ ଯାଇଛି ଏବଂ ସେ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ମୁଁ ଜିରୋରୁ ହିରୋ ହୋଇଛି, ସେଥିପାଇଁ ଅନେକ ଲୋକ ସହିପାରୁନାହାନ୍ତି। ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଆପଣ ଏତେ ଟଙ୍କା କେଉଁଠୁ ଆଣିଛନ୍ତି, ସେ କହିଛନ୍ତି ଯେ ମୁଁ ଅନେକ ପ୍ରକାରର ପରିଶ୍ରମ କରି ଏତେ ଟଙ୍କା ଆଣିଛି। ତେବେ ସେ ପରିଶ୍ରମ କେଉଁ ବାଟରେ କରିଛନ୍ତି, କେଉଁ ଦୁର୍ନୀତି କରି ଏତେ ଟଙ୍କା ହଡ଼ପ କରିଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆମେ ଏହି ଘଟଣା ଉପରେ ନଜର ପକାଇବା, ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଦିଦି ଜଣଙ୍କ ଏତେ ଟଙ୍କା କେଉଁଠୁ ଆଣିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଭିଜିଲାନ୍ସ ଦିଦିଙ୍କର କଥା କୁହାଯାଉଛି, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ 7500 ଟଙ୍କା ରୋଜଗାର କରୁଥିବା ଜଣେ ଦିଦି ଏତେ ବଡ଼ ବଡ଼ ଘର କେମିତି ତିଆରି କଲେ। ପୂର୍ବରୁ ଯେଉଁ ପ୍ରକାର ସୂଚନା ଆସୁଥିଲା ଯେ ତାଙ୍କ ସ୍ୱାମୀ କେଉଁଠାରେ ଗୋଟିଏ ଓକିଲ ଅଛନ୍ତି, କିନ୍ତୁ ତାଙ୍କ ରୋଜଗାର ଏତେ ଅଧିକ ନୁହେଁ, ସେ ତାଙ୍କ ସ୍ତ୍ରୀ ଉପରେ ନିର୍ଭର କରିଥାନ୍ତି। ତେବେ ସ୍ତ୍ରୀଙ୍କ ଟଙ୍କାରେ ଏ ପ୍ରକାର ଘଟଣା ଘଟିଛି ବୋଲି ସାମ୍ନାକୁ ଆସିଛି। ତେବେ ଖୋଳତାଡ଼ ଚାଲିଥିବା ସମୟରେ ତାଙ୍କ ଘରୁ ଅନେକ ସୁନା ଜବତ କରାଯାଇଥିଲା, ଅନେକ LIC policy ଜବତ କରାଯାଇଥିଲା, ଟଙ୍କା ମଧ୍ୟ ବ୍ୟାଙ୍କରେ ଥିବାର କଥା ସାମ୍ନାକୁ ଆସିଥିଲା।